ବିଜେପିରେ ଆରମ୍ଭ ହୋଇଛି ନୀତିନ ଯୁଗ। ତେବେ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ନୀତିନ ନବୀନଙ୍କର ଦାୟିତ୍ୱ ଗ୍ରହଣ, ଯାହା ସାରା ଦେଶର ଆଜି କେନ୍ଦ୍ରର ନଜର ରହିଛି। ଜେପି ନଡ୍ଡାଙ୍କଠାରୁ କେମିତି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନୀତିନ ନବୀନ। ବିଧିବଦ୍ଧ ଭାବରେ ଆଜିଠାରୁ ପଦଭାର ଗ୍ରହଣ କରିଛନ୍ତି ନୀତିନ ନବୀନ। ନୂଆ ଅଧ୍ୟକ୍ଷଙ୍କୁ ମିଠା ଖୁଆଇ ସ୍ୱାଗତ କରିଛନ୍ତି ପିଏମ୍ ମୋଦି। ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିଛନ୍ତି ଶାହା, ରାଜନାଥ ଏବଂ ଗଡ଼କରୀ। ଜେପି ନଡ୍ଡା ଏବଂ ବରିଷ୍ଠ ସଦସ୍ୟ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି।
लगता होगा कि नरेंद्र मोदी देश के प्रधानमंत्री है, तीसरी बार प्रधानमंत्री बने, 50 साल की छोटी आयु में मुख्यमंत्री बन गए, 25 साल से लगातार हेड ऑफ the government रहे हैं। ये सब अपनी जगह पे हैं, लेकिन इन सबसे भी बड़ी चीज मेरे जीवन में है, मैं भारतीय जनता पार्टी का कार्यकर्ता हूं। ये सबसे बड़ा गर्व है। और जब बात पार्टी के विषय को आती है, तब माननीय नितिन नबीन जी, मैं एक कार्यकर्ता हूं, वे मेरे बॉस हैं। माननीय नितिन नबीन जी हम सभी के अध्यक्ष हैं।
ଶୁଣୁଥିଲେ ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି, ନୀତିନ ନବୀନ ହେଉଛନ୍ତି ମୋ ବସ୍, ନିଜକୁ ଜଣେ ଦଳୀୟ କର୍ମୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏ ବର୍ତ୍ତମାନ ସମୟରେ ବୟାନକୁ ନେଇ ସାରା ଦେଶରେ ବର୍ତ୍ତମାନ ସମୟରେ କିଭଳି ଚର୍ଚ୍ଚା ହେଉଛି। ଅନିଲ ବିଶ୍ୱାଳ ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯୋଡ଼ି ହୋଇଛନ୍ତି ଲାଇଭ୍। ଅନିଲ ବାବୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବିଜେପିରେ ତ ଆରମ୍ଭ ହୋଇଛି ନୀତିନ ଯୁଗ ଏବଂ ସର୍ବକନିଷ୍ଠ ଅଧ୍ୟକ୍ଷ ପାଇଛି ଭାରତୀୟ ଜନତା ପାର୍ଟି। ଆମେ ଦେଖିଲୁ ନୀତିନ ନବୀନ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ କେମିତି ସ୍ୱାଗତ କରିଛନ୍ତି। ଦଳର ଲିଗାସିକୁ ଆଗକୁ ବଢ଼ାଇବାକୁ ସବୁଠାରୁ ପରିପକ୍ୱ ନେତା ବୋଲି କହି ନୀତିନଙ୍କୁ ପ୍ରଶଂସା କରିଛନ୍ତି ପିଏମ୍ ମୋଦି। କିନ୍ତୁ ଆଜିର ଦିନରେ ସବୁଠୁ ଚର୍ଚ୍ଚିତ ବୟାନ ବୋଲି ଆମେ କହିପାରିବା କି ଅନିଲ ବାବୁ, ନୀତିନଙ୍କୁ ବସ୍ ଏବଂ ନିଜକୁ ଜଣେ ଦଳୀୟ କର୍ମୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି, କ'ଣ କହିବେ ଆପଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ନବନିଯୁକ୍ତ ହୋଇଥିବା ନୀତିନ ନବୀନଙ୍କୁ ଧନ୍ୟବାଦ। ଏବଂ ଆଜି ସାରା ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟମାନଙ୍କ ପାଇଁ ଗୋଟେ ବଡ଼ ଦିନ, ଏଇଥିପାଇଁ ଯେ ଦଳ ଗୋଟେ ନୂଆ ଲିଡରସିପ୍ ପାଇଲା, ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଲା। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ କଥାଟି ଧାଡ଼ିଏ କଥା ଯେ ଯେତେବେଳେ ଦଳର କଥା ଆସିବ ସେତେବେଳେ ନୀତିନ ନବୀନ ହେଉଛନ୍ତି ମୋର ବସ୍, ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ଏଇଟା ପ୍ରମାଣିତ କରୁଛି ଯେ ଆମେ ଯେଉଁ କଥା କହୁ ଯେ party with a difference, nation first, ଇଏ କଥାକୁ ଏଇଟା ପ୍ରମାଣିତ କରୁଛି। ପ୍ରଧାନମନ୍ତ୍ରୀଙ୍କ ପଦ ସରକାରୀ ସ୍ତରରେ ବଡ଼, କିନ୍ତୁ ଯେତେବେଳେ ସଂଗଠନର କଥା ଆସୁଛି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଆଗରେ ପ୍ରଧାନମନ୍ତ୍ରୀ ମଧ୍ୟ ଜଣେ ସାମାନ୍ୟ କାର୍ଯ୍ୟକର୍ତ୍ତା ଭଳିଆ। ଏଇଟା ଭାରତୀୟ ଜନତା ପାର୍ଟିରେ ଯେଉଁମାନେ କାମ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ବିଚାରରେ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନେ ବହୁତ ଭଲ ଭାବରେ ହୃଦୟଙ୍ଗମ କରିଛନ୍ତି। ଏବଂ ଯଦି ଆପଣ ଦେଖିବେ ସାଙ୍ଗଠନିକ ନିର୍ବାଚନ ଆମର ବୁଥ ସ୍ତରରୁ ନେଇକରି ମଣ୍ଡଳ, ଜିଲ୍ଲା, ଜିଲ୍ଲା ପରେ ରାଜ୍ୟ, ରାଜ୍ୟ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପର୍ଯ୍ୟନ୍ତ, ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଏକମାତ୍ର ରାଜନୈତିକ ଦଳ ଯାହାର ଏ ନିର୍ବାଚନ ପ୍ରକ୍ରିୟା ଗୋଟେ କ୍ୟାଡର ବେସ୍ ପାର୍ଟି, ଗୋଟେ ଶୃଙ୍ଖଳାବଦ୍ଧ ସଂଗଠନର କଥା ଏବଂ ଆଭ୍ୟନ୍ତରୀଣ ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଦଳ। ଆଉ କୌଣସି ରାଜନୈତିକ ଦଳରେ ଏମିତି ଆପଣ ଦେଖିବେ ନାହିଁ ଯେ ଏଭଳି ଟ୍ରାନ୍ସପରେନ୍ସିରେ, ଇଣ୍ଟରନାଲ ଡେମୋକ୍ରାସିରେ ନିର୍ବାଚନ ପ୍ରକ୍ରିୟା ସରେ। ବିଜେପି ଏକମାତ୍ର ଦଳ। ତେଣୁ ପ୍ରଧାନମନ୍ତ୍ରୀ ମୋଦି ଯେଉଁ କଥା କହିଛନ୍ତି ଯେ ଯେତେବେଳେ ଦଳର କଥା ଆସିବ, ଦଳର ନିଷ୍ପତ୍ତି ମାନେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଷ୍ପତ୍ତି, ଏଇଟା ସବୁ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଧ୍ୟେୟ, ଏ ସବୁ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଏଇଟା ମାନିବାକୁ ପଡ଼ିବ। ଏଇ ଯେଉଁ ଶୃଙ୍ଖଳା ପଦ କଥା ପ୍ରଧାନମନ୍ତ୍ରୀ କହିଛନ୍ତି, ଏଇଟା ଦର୍ଶକ।
ହେଉଛି ଯେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳାଟା କେତେ ଗୁରୁତ୍ୱପୂର୍ଣ୍ଣ।
ପ୍ରଧାନମନ୍ତ୍ରୀଙ୍କର ଏ ଚର୍ଚ୍ଚିତ ବୟାନକୁ ନେଇକି ବର୍ତ୍ତମାନ ଇଏ ଅନେକଙ୍କ ପାଇଁ ପ୍ରେରଣା ବୋଲି ଅନିଲ ବାବୁ କୁହାଯାଇପାରିବ।
ଏବଂ ଯୋଉ କଥା ନିଜେ
ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଶିଖନ୍ତୁ କେମିତି କହିଛନ୍ତି ନୀତିନ ହେଉଛନ୍ତି ମୋର ବସ୍। ତା ସହିତ ଆମେ କହିପାରିବା କି ନୀତିନଙ୍କ ସାମ୍ନାରେ ବର୍ତ୍ତମାନ ଅନେକ ଚ୍ୟାଲେଞ୍ଜେସ୍ ରହିଛି। ଦକ୍ଷିଣ ଭାରତର ଅଭେଦ୍ୟ ଦୁର୍ଗକୁ ଜୟ କରିବା, ବିଜେପି ଶାସିତ ରାଜ୍ୟଗୁଡ଼ିକ ଦଳର ବିଜୟ ଧାରାକୁ କେମିତି ବଜାୟ ରଖିବା, ଇଏ ସବୁଠାରୁ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କି? କେବଳ ସେତିକି ନୁହେଁ, କର୍ଣ୍ଣାଟକ ଭଳି ରାଜ୍ୟରେ ଦଳୀୟ ଯେଉଁ କନ୍ଦଳ ରହିଛି ତାକୁ କେମିତି ମ୍ୟାନେଜ କରିବା, ସମନ୍ୱୟ ରଖିବାକୁ ପଡ଼ିବ ଏବଂ ବିଜେପି ଇତିହାସରେ ପ୍ରଥମ କରି ଜଣେ 45 ବର୍ଷ ବୟସର ଜଣେ ନେତାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ କରାଯାଇଛି। ତେଣୁ ଯୁବକମାନଙ୍କୁ କେମିତି, ଆପଣଙ୍କ ଭଳି ଜଣେ ଯୁବକମାନଙ୍କୁ ଅନେକ କେମିତି ଉତ୍ସାହିତ କରାଯିବ, ବରିଷ୍ଠ ନେତାଙ୍କ ଭିତରେ ଗୋଟେ ଅଭିଜ୍ଞତା କେମିତି ଗୋଟେ ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ, ଇଏ ସବୁ ପ୍ରମୁଖ ଚ୍ୟାଲେଞ୍ଜ ରହିଛି ବୋଲି ଆପଣ ଭାବୁଛନ୍ତି କି ଅନିଲ ବାବୁ?
ନାଇଁ, ନିଶ୍ଚିତ ଭାବରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଁ କାହାକୁ ବି ଲିଡର ବାଛେ, ସେତେବେଳେ ଆପଣ ଦେଖନ୍ତୁ ସେ କେବଳ ବିଜେପିର ଅଧ୍ୟକ୍ଷ ହେଉନାହାନ୍ତି, ଆମର NDA, national democratic alliance, ତାର ମଧ୍ୟ ଲିଡରସିପ୍ରେ ବିଜେପିର ନ୍ୟାସନାଲ ପ୍ରେସିଡେଣ୍ଟଙ୍କର ଗୋଟେ ବଡ଼ ଭୂମିକା ଅଛି। ତେଣୁ ନୀତିନ ନବୀନ ଯେ କେବଳ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତା ନୁହଁ, ଇଭିନ୍ ଏନଡିଏର ମଧ୍ୟ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ ରହିବେ। ତେଣୁ ଆପଣ ଯେଉଁ କଥା କହିଲେ ତା ସତ ଯେ ଆମର ଅନେକ ରାଜ୍ୟରେ ସରକାର ଅଛି, ଅନେକ ବୃହତ ବଡ଼ ବଡ଼ ରାଜ୍ୟରେ ସରକାର ଅଛି। ଗୁଜୁରାଟ ହେଲା, ଉତ୍ତରପ୍ରଦେଶ, ଓଡ଼ିଶା, ମଧ୍ୟପ୍ରଦେଶ, ଆପଣଙ୍କର ରାଜସ୍ଥାନ, ମହାରାଷ୍ଟ୍ର, ଭାରତବର୍ଷର ବଡ଼ ବଡ଼ ରାଜ୍ୟରେ ଆମର ସରକାର ଅଛି। ଅନେକ ରାଜ୍ୟରେ ଆମର ମେଣ୍ଟ ସରକାର ଅଛି, ଯେମିତି ଆନ୍ଧ୍ରପ୍ରଦେଶ ହଉ, ନର୍ଥ ଇଷ୍ଟର ଅନେକ ରାଜ୍ୟ ହଉ। ତେଣୁ ଏବଂ ଅନେକ ରାଜ୍ୟରେ ଆମେ ସରକାର ଆସିବା ପାଇଁ ପ୍ରୟାସ କରୁଛୁ, ସଂଘର୍ଷ କରୁଛୁ, ଯେମିତି ପଶ୍ଚିମବଙ୍ଗ ହଉ, କର୍ଣ୍ଣାଟକ ହଉ, ତାମିଲନାଡୁ ହଉ, କେରଳ ହଉ। କେରଳରେ ତ ଏଥରକ ଆମେ ଭଲ ନିର୍ବାଚନ ଫଳ କରିଛୁ। ତେଣୁ ନୀତିନ ନବୀନଙ୍କ ପାଖରେ ଦାୟିତ୍ୱ ଅନେକ ଅଛି, ଆହ୍ୱାନ ମଧ୍ୟ ଅଛି ଯେ ଯୋଉ
ନିଶ୍ଚିତ ଭାବରେ ଏସବୁ ଭିତରେ ନୀତିନଙ୍କ ପାଇଁ ବଡ଼ ଅଗ୍ନି ପରୀକ୍ଷା ହେବ ଆସନ୍ତା ବିଧାନସଭା ନିର୍ବାଚନ। ପଶ୍ଚିମବଙ୍ଗ, କେରଳ, ପୁଡୁଚେରୀ, ତାମିଲନାଡୁ, ଆସାମରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ତାହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ତାଙ୍କ ପାଇଁ ରହିପାରେ। ଧନ୍ୟବାଦ ଅନିଲ ବାବୁ। ତେବେ ଏସବୁ ଭିତରେ ନୀତିନଙ୍କ ପାଇଁ ବଡ଼ ଅଗ୍ନି ପରୀକ୍ଷା ଆପଣଙ୍କୁ ଯେମିତି କହିଲି ପଶ୍ଚିମବଙ୍ଗ, କେରଳ, ପୁଡୁଚେରୀ, ତାମିଲନାଡୁ, ଆସାମରେ ଅଛି। କାହିଁକିନା ଆସାମ, ପୁଡୁଚେରୀରେ ଏନଡିଏ କ୍ଷମତାରେ ଅଛି, କିନ୍ତୁ ବାକି ରାଜ୍ୟଗୁଡ଼ିକରେ ବିଜେପି କ୍ଷମତାରେ ନାହିଁ। ବର୍ତ୍ତମାନ ତାମିଲନାଡୁ, କେରଳରେ ଦଳର ସ୍ଥିତି ମଧ୍ୟ ଦୁର୍ବଳ। ସେଠାରେ ଭାରତୀୟ ଜନତା ପାର୍ଟିକୁ କେମିତି ଗ୍ରାସ ରୁଟ୍ରୁ ମଜବୁତ କରାଯିବା ନୀତିନଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। ପଶ୍ଚିମବଙ୍ଗରେ ବିଜେପି ମୁଖ୍ୟ ବିରୋଧୀ ଦଳ, କିନ୍ତୁ ଦିଦିଙ୍କ